ବିଜୟଙ୍କ door to door visiting strategy. ପୁରୁଖା ନେତାଙ୍କ ଘରେ ଚାଲୁଛି ଆଲୋଚନା। ତୃଣମୂଳ ସ୍ତରରୁ ଦଳ ମଜବୁତ ହେବା ଜରୁରୀ। ରାଜ୍ୟ କଂଗ୍ରେସର ରାଜଦୂତ ସାଜିଛନ୍ତି ବ୍ୟୁରୋକ୍ରାଟ ବିଜୟ ପଟ୍ଟନାୟକ। ସୁର ଓ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ଏବେ ଚିରଞ୍ଜୀବ ବିଶ୍ୱାଳଙ୍କ ପାଖରେ ପହଞ୍ଚିଛନ୍ତି ବିଜୟ। କଂଗ୍ରେସର ସ୍ଥିତି ସୁଧାରିବାକୁ ପୁରୁଖା ନେତାମାନଙ୍କ ଘରେ ଘରେ ପହଞ୍ଚି କଂଗ୍ରେସର ପୁନରୁତ୍ଥାନ ପାଇଁ ଶତ ଚେଷ୍ଟା ଚଳାଇଛନ୍ତି ବିଜୟ। କଂଗ୍ରେସରେ ନୂଆ କରି ଯୋଗ ଦେଇଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବେ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ବାସଗୃହକୁ ଯାଇ ତାଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ କଂଗ୍ରେସର ସାମ୍ପ୍ରତିକ ସ୍ଥିତି ସମେତ ବିଭିନ୍ନ ଆନୁଷଙ୍ଗିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ନିର୍ବାଚନ ପାଇଁ ନେତାଙ୍କ ସହ ମିଶି ଅଙ୍କ କଷୁଛନ୍ତି ବିଜୟ। ସାଧାରଣ ନିର୍ବାଚନରେ ଦଳର କ'ଣ ରହିବ ରଣନୀତି, ସେ ନେଇ ପୁରୁଖା ନେତାଙ୍କ ସହ ଚାଲିଛି ଜୋରସୋର ଆଲୋଚନା। ସୁପ୍ତ ଅବସ୍ଥାରେ ଥିବା କଂଗ୍ରେସକୁ ଉଠାଇବା ପାଇଁ ବିଜୟଙ୍କ ପ୍ରୟାସ ତାଙ୍କୁ ଦଳ ପାଇଁ ରାଜଦୂତ ସଜେଇଛି। ସେଥିପାଇଁ ଘର ଘର ବୁଲି ଦଳର ସ୍ଥିତି ସମୀକ୍ଷା କରିବା ସହ ସ୍ଥିତି ସୁଧାରିବାରେ ସବୁ କୌଶଳ ପ୍ରୟୋଗ କରିସାରିଲେଣି ପୂର୍ବତନ ମୁଖ୍ୟ ଶାସନ ସଚିବ। ତେଣୁ ଚିରଞ୍ଜୀବ ବିଶ୍ୱାଳଙ୍କୁ ଭେଟି ତାଙ୍କର ପରଫର୍ମାନ୍ସ ରିପୋର୍ଟକୁ ସମୀକ୍ଷା କରିବା ପରେ ତାଙ୍କର ରାଜନୈତିକ ନିଷ୍କ୍ରିୟତା ସମ୍ପର୍କରେ ପଚାରିଥିଲେ ବିଜୟ। ଚିରଞ୍ଜୀବ କହିଥିଲେ, କେବଳ କଂଗ୍ରେସ ଭବନରେ ବସିଲେ ଭୋଟ ମିଳେ ନାହିଁ, ନିର୍ବାଚନୀ କ୍ଷେତ୍ରରେ ସମୟ ଦେବାକୁ ପଡ଼େ। ନହେଲେ ଜନତାଙ୍କ ଆସ୍ଥା ଭାଜନ ପାଇଁ କଂଗ୍ରେସ ପାଖରେ ଆଉ ସମୟ ରହିବ ନାହିଁ। ଚିରଞ୍ଜୀବ ନିଜ ନିର୍ବାଚନ କ୍ଷେତ୍ରରେ ସକ୍ରିୟ ଥିବା କହିବା ସହ ବିଭିନ୍ନ ଦଳ ତରଫରୁ ତାଙ୍କ ପାଖକୁ ଅଫର ଆସୁଥିଲେ ବି ସବୁକୁ ପ୍ରତ୍ୟାଖ୍ୟାନ କରି ଏବେ ବି କଂଗ୍ରେସର ହାତ ଧରି ଚାଲୁଥିବା ସେ କହିଥିଲେ। ଦୀର୍ଘ 2 ଘଣ୍ଟା ଧରି ଦଳ ସମ୍ପର୍କରେ ଆଲୋଚନା କରିଥିଲେ ଉଭୟ। ତଳ ସ୍ତରରୁ ଦଳ ମଜବୁତ କରିବା ଜରୁରୀ ହୋଇପଡ଼ିଛି। ନେତାଙ୍କୁ ଏକାଠି ଲଢ଼ିବାକୁ ପଡ଼ିବ। ବିଜୟଙ୍କ ଫୋକସ୍ ଦଳକୁ ମଜବୁତ କରିବା ଉପରେ ରହିଛି। ତେଣୁ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ତେବେ ଦେଖାଯାଉ ବିଜୟଙ୍କ ଡୋର ଟୁ ଡୋର ଭିଜିଟିଂ ଦଳ ପାଇଁ ବୁଷ୍ଟର ଭଳି କାମ ଦେଉଛି ନା ନାହିଁ। Bureau report, rising Odisha.